ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଛକା ଚୌକା ବର୍ଷା କରିବା ସହିତ ଘାତକ ବୋଲିଂ କରି ମ୍ୟାଚ୍ ଜିତିଲା ଗୁଜୁରାଟ ଟାଇଟନ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2026ର 52ତମ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଗୁଜୁରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 229 ରନ୍ କରିଥିଲା। ଗୁଜୁରାଟ ପକ୍ଷରୁ ସାଇ ସୁଦର୍ଶନ 36 ବଲ ଖେଳି 55 ରନ୍ କରିଥିବା ବେଳେ ଅଧିନାୟକ ଶୁଭମନ ଗିଲ୍ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 44 ବଲ ଖେଳି ତିନୋଟି ବିଶାଳ ଛକା ଏବଂ ନଅଟି ଚୌକା ସାହାଯ୍ୟରେ 84 ରନ୍ କରିଥିଲେ ଏବଂ ୱାଶିଂଟନ ସୁନ୍ଦର 20 ବଲ ଖେଳି 37 ରନ୍ କରିଥିବା ବେଳେ ରାହୁଲ ତେବାଟିଆ 4 ବଲ ଖେଳି 14 ରନ୍ କରିଥିଲେ। ତେବେ ରାଜସ୍ଥାନ ରୟାଲ୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 16.3 ଓଭରରେ 152 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଫଳରେ ଗୁଜୁରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସକୁ 77 ରନରେ ପରାସ୍ତ କରିଥିଲା। ରାଜସ୍ଥାନ ପକ୍ଷରୁ ବୈଭବ ସୂର୍ଯ୍ୟବଂଶୀ 16 ବଲ ଖେଳି 36 ରନ୍ କରିଥିବା ବେଳେ ଧ୍ରୁବ ଜୁରେଲ 10 ବଲ ଖେଳି 24 ରନ୍ କରିଥିଲେ ଏବଂ ରବୀନ୍ଦ୍ର ଜାଡେଜା 25 ବଲ ଖେଳି 38 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଗୁଜୁରାଟ ପକ୍ଷରୁ ରସିଦ ଖାନ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ଜେସନ ହୋଲ୍ଡର ତିନୋଟି ୱିକେଟ୍ ନେଇଥିଲେ ଏବଂ କାଗିସୋ ରାବାଡା ଦୁଇଟି ୱିକେଟ୍ ନେଇଥିଲେ।